ଆଠମଲ୍ଲିକ କୁକୁଡ଼ା ଚାଷୀ ସଂଘ ତରଫରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଆଠମଲ୍ଲିକ ଥାନାରେ ଏଏସ୍ଆଇ ନିରୋଜ କୁମାର ବେହୁରାଙ୍କୁ ପ୍ରଦାନ କରାଯାଇଛି। କୁକୁଡ଼ା ଚାଷୀଙ୍କ ପ୍ରତି ବିଭିନ୍ନ କମ୍ପାନୀମାନଙ୍କର ବୈମାତୃକ ମନୋଭାବ ତଥା ଶୋଷଣ କରୁଥିବା ନେଇ ଏକ ଦାବିପତ୍ର ଅନୁଗୁଳ କୁକୁଡ଼ା ଚାଷୀମାନେ ଜିଲ୍ଲାପାଳଙ୍କୁ ଦେଇଥିଲେ। ତାର ଗୋଟିଏ ଲେଖାଏଁ କପି ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ କମ୍ପାନୀମାନଙ୍କୁ ଦେବା ସହ ସମସ୍ତ ଥାନାରେ ମଧ୍ୟ ଦିଆଯାଉଥିବା ସଂଘ ପକ୍ଷରୁ ସୂଚନା ମିଳିଛି। କମ୍ପାନୀ ତରଫରୁ ଉନ୍ନତମାନର ଦାନା, ଚିଆଁ ଯୋଗାଇ ଦେବା, ନିହାତି ପକ୍ଷେ କୁକୁଡ଼ା ମାଂସ କିଲୋଗ୍ରାମ ପ୍ରତି 9 ଟଙ୍କା ଦେବା ଏବଂ ଆଡମିନ୍ ଚାର୍ଜ ଚାଷୀଙ୍କଠାରୁ ପ୍ରତ୍ୟାହାର କରିନେବା, ଚାଷୀମାନଙ୍କୁ ଦାନା ଚିଆଁ ସହିତ ମାଗଣାରେ ଚଷୁ ବା କରତଗୁଣ୍ଡ ଦେବା ଓ ବିଦ୍ୟୁତ୍ ଶୁଳ୍କ ପ୍ରଦାନ କରିବା, କୁକୁଡ଼ା ଫାର୍ମର ଘର ଭଡ଼ା ଦେବା, ବନ୍ୟା, ବାତ୍ୟା, ବିଜୁଳି ଘଡ଼ଘଡ଼ି ସଂକ୍ରମଣ ସମୟରେ ହେଉଥିବା କ୍ଷୟକ୍ଷତିର ସହାୟତା ପ୍ରଦାନ କରିବା ଆଦି ବିଭିନ୍ନ ଦାବି ଦିଆଯାଇଥିବା ଦେଖାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଆଠମଲ୍ଲିକ କୁକୁଡ଼ା ଚାଷୀ ସଂଘର ସଭାପତି ମନମୋହନ ରଣା, ସମ୍ପାଦକ ନୀତିଶ ବିଶ୍ୱାଳ, ଆଡଭାଇଜର ପୁରୁଷୋତ୍ତମ ସାହୁ, ଚାଷୀ ଅରକ୍ଷିତ ପ୍ରଧାନ, ଜ୍ୟୋତିରଞ୍ଜନ ଦେହୁରୀ, ଦିବାକର ସାହୁ, ପ୍ରକାଶ ପ୍ରଧାନ, ବିଦେଶୀ ବେହେରା, ଅନିଲ ଦନ୍ତା, ପ୍ରଦୀପ ପାଣ୍ଡେ, ଦିଲ୍ଲୀପ ପ୍ରଧାନ, ସନ୍ଦେଶ ଶେଖର ସାହୁ, ସୁକାନ୍ତ ଗଡ଼ତିଆ ପ୍ରମୁଖ ଉପସ୍ଥିତ ଥିଲେ। ନିକଟ ଭବିଷ୍ୟତରେ ଏହାର ସ୍ଥାୟୀ ପ୍ରତିକାର ଯଦି କରାନଯାଏ, ତେବେ କୁକୁଡ଼ା ଚାଷୀମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଆଠମଲ୍ଲିକ ସଂଘ ସମ୍ପାଦକ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି।
ହେଲା ସୁକାନ୍ତ ଗର୍ତିଆ। ମୁଁ ଜଣେ ଆଠମଲ୍ଲିକ ବ୍ଲକର କୁକୁଡ଼ା ଚାଷୀ। ଆଜି ଯେଉଁ କୁକୁଡ଼ା ଚାଷୀ ସଫର ହେଉଛି, ସେଥିପାଇଁ ଆମେ ଅଲ୍ ଓଡ଼ିଶାରେ ଚାଷୀ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଉଚିତ ପ୍ରାପ୍ୟ ଆମ ଦରକାର। କମ୍ପାନୀ, ବିଭିନ୍ନ ପ୍ରକାର କମ୍ପାନୀ ଅଛନ୍ତି। କମ୍ପାନୀମାନେ ଆମଠୁ ବହୁତ ଲୁଟୁଛନ୍ତି। ଆମକୁ ଗୁଣ୍ଡି ଖର୍ଚ୍ଚ ଦେଉନାହାନ୍ତି କି ଫାର୍ମର ମେଣ୍ଟେନାନ୍ସ କିଛି ଦେଉନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି। ସେଗୁଡ଼ାକ କିଛି ନ ଦେଇ ଆମଠୁ ଖାଲି ସେମାନେ ଶୋଷି ଚାଲିଛନ୍ତି, ଯାହାକି 10 ବର୍ଷ ହେଲା ଆମେ ସଫର ହେଇକି ଅଛନ୍ତୁ। ବର୍ତ୍ତମାନ ଆମେ ଏକଜୁଟ ହୋଇଛୁ ସମସ୍ତେ ଏଇ କମ୍ପାନୀମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ। ଆମ ୱାଜିବ ପଇସା ଆମକୁ ଦରକାର। ସେ ଫାର୍ମ ବାବଦକୁ ଫାର୍ମର ଇଏ ଦରକାର, ତା'ର ଫାର୍ମ ବାବଦକୁ ମେଣ୍ଟେନାନ୍ସ ଦରକାର, ଗୁଣ୍ଡି ପଇସା ଦରକାର।
ହେଲା ପୁରୁଷୋତ୍ତମ ସାହୁ। ମୁଁ ଜଣେ ଆଠମଲ୍ଲିକ ବ୍ଲକର କୁକୁଡ଼ା ଚାଷୀ। ଆଜି ଆମେ ଆସିଥିଲୁ ଆଠମଲ୍ଲିକ ଥାନା ଆମର ଦାବିପତ୍ର ଦେବା ପାଇଁ। ଆଜି ଆମ କୁକୁଡ଼ା ଚାଷୀର ଯେଉଁ ଦୁଃଖ ଆଜି ଆସିଛି ଆମ ସାରା ଓଡ଼ିଶାରେ। ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ 12 ତାରିଖ ଦାବିପତ୍ର ଦେଇଥିଲୁ। ତାପରେ ଯାଇଥିଲୁ ଏସ୍ପି ସାର୍ଙ୍କୁ, ଆମେ ଦେଖା କରି ତାଙ୍କୁ ବି ଦାବିପତ୍ର ଦେଇଥିଲୁ। ଆଜି ଆସିଛୁ ଆଠମଲ୍ଲିକ ଥାନାକୁ ଆମେ ଦାବିପତ୍ର ଦେବା ପାଇଁ। ଆମର ଯେଉଁ ଦୁଃଖ, ଚାଷୀମାନେ କମ୍ପାନୀମାନେ କୁକୁଡ଼ା ଦାନାର ମାନ କମ୍, ଚିଆଁର ମାନ କମ୍ ଦେଇ ଚାଷୀକି ଆଜି 10 ବର୍ଷ ହେଲାଣି ଶୋଷଣ କରୁଛନ୍ତି। ଆଜି ଆମେ ତା'ର ସଂଘ ଆଜି ଆମେ ସାରା ଓଡ଼ିଶା ଜିଲ୍ଲାରେ ତିଆରି କରି ଆଜି ଆମେ ସମସ୍ତେ ଏକାଠି ହେଇ କେମିତି ଚାଷୀ ଆଜି ତା'ର ଆଜି ପାଇବ, ତା ଦାବି ହକ୍ ପାଇବ, ସେଥିପାଇଁ ଆମେ ଆଜି ସମସ୍ତେ ସଂଘ କରି ଏକତ୍ରିତ ହୋଇ ଆନ୍ଦୋଳନ କରୁଛୁ।
ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।